ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟ 13 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଉପରୋକ୍ତ ଶ୍ଲୋକରେ ଆସନ ଉପରେ ବସି ଧ୍ୟାନ ଯୋଗ ସାଧନା କହିବାକୁ କୁହାଗଲା, ଅର୍ଥାତ୍ ଦ୍ୱାଦଶ ଶ୍ଲୋକର କଥା। ବର୍ତ୍ତମାନ ତାର ସ୍ପଷ୍ଟୀକରଣ ଦେବା ପାଇଁ ଆସନ ଉପରେ କିପରି ବସିବା ଉଚିତ, ସାଧକଙ୍କର ଭାବ କିପରି ହେବା ଉଚିତ, ସେ କେଉଁ କେଉଁ ନିୟମ ପାଳନ କରିବା ଆବଶ୍ୟକ ଓ କି ପ୍ରକାରେ କାହାର ଧ୍ୟାନ କରିବା ଉଚିତ ଇତ୍ୟାଦି କଥା ଦୁଇଟି ଶ୍ଲୋକରେ କହୁଛନ୍ତି ଭଗବାନ କୃଷ୍ଣ। ବାଙ୍କେ ବିହାରୀ ଗୋପୀ ବଲ୍ଲଭ ବଂଶୀଧାରୀ ମଦନ ମୋହନ ଦାରୁ ବ୍ରହ୍ମ ଶଙ୍ଖଚକ୍ର ଗଦାଧାରୀ ପ୍ରଭୁ କୃଷ୍ଣ ଅର୍ଜୁନକୁ କହୁଛନ୍ତି। 13 ନମ୍ବର ଶ୍ଲୋକ ଅର୍ଥାତ୍ 14ରେ ଦୁଇଟି ଶ୍ଲୋକରେ କି ପ୍ରକାର ଧ୍ୟାନ କରିବା ଉଚିତ ତାହା କହୁଛନ୍ତି। ସମକାୟ ଶିରୋଗ୍ରୀବಂ ଧାରୟନ ଚଳಂ ସ୍ଥିର ସମ୍ପ୍ରେକ୍ଷ୍ୟ ନାସିକାଗ୍ରಂ ସ୍ୱಂ ଦିଶଶ୍ଚ ନବଲୋକୟନ୍। କାୟ ଶିରୋଗ୍ରୀବಂ, କାୟ ବା କାୟା ଶିର ଓ ଗ୍ରୀବକୁ, ସମಂ ସଳଖ, ଅଚଳମ ଅଚଳ ଭାବରେ, ଧାରୟନ ଧାରଣ କରି, ଚ ସ୍ଥିର ସ୍ଥିର ହୋଇ, ସ୍ୱಂ ନିଜର, ନାସିକାଗ୍ରମ ନାସିକାର ଅଗ୍ରଭାଗରେ, ସମ୍ପ୍ରେକ୍ଷ୍ୟ ଦୃଷ୍ଟି ରଖି, ଦିଶଃ ଅନ୍ୟ ଦିଗମାନଙ୍କୁ ଅବଲୋକନ ନ ଚାହିଁ। ଶରୀର, ଶିର ଏବଂ ଗ୍ରୀବ, ବେକ ସଳଖ ଅଚଳ ରଖି ଏବଂ ସ୍ଥିର ସ୍ଥିର ହୋଇ ନିଜ ନାସିକାରେ ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରି ଅନ୍ୟ ଆଡ଼େ ନ ଚାହିଁ। ସମ୍ପ୍ରେକ୍ଷ୍ୟ ନାସିକାଗ୍ରମ, ସମ୍ପ୍ରେକ୍ଷ୍ୟ ଦୃଷ୍ଟି ରଖି, ନାସିକାଗ୍ରମ ସ୍ୱ ଦିଶ୍ଚ ନବଲୋକୟନ। କାୟ, ଶିର ଓ ଗ୍ରୀବକୁ ସମ ଓ ଅଚଳ ରଖିବା କ'ଣ? ଏଠାରେ ଦେହର ମଧ୍ୟଭାଗ ଅର୍ଥାତ୍ ଜଙ୍ଘରୁ ଉପରକୁ ଓ ବେକରୁ ତଳକୁ ଥିବା ସ୍ଥାନର ନାମ କାୟା ଓ ବେକର ନାମ ଗ୍ରୀବା ଓ ତା ଉପର ଅଙ୍ଗର ନାମ ଶିର ମୁଣ୍ଡ। ଅଣ୍ଟା ବା ପେଟକୁ ଆଗପଛ ବା ବାଁ ଡାହାଣ କୌଣସି ପଟକୁ ନ ଢଳାଇ ଅର୍ଥାତ୍ ମେରୁଦଣ୍ଡକୁ ସଳଖ ରଖି, ବେକ କୌଣସି ପେଟ ନ ଝୁଙ୍କାଇ ଓ ଶିର ଏପଟ ସେପଟ ନ କରି ତିନୋଟି ଯାକ ଅଙ୍ଗକୁ ସଳଖ ରଖି ଟିକିଏ ହେଲେ ନ ହଲାଇବା ହିଁ ସମ ଓ ଅଚଳ ରଖିବା। କାୟା ଆଦି ଅଚଳ ରଖିବାକୁ କହିବା ପରେ ପୁଣି ସ୍ଥିର ହେବାକୁ କାହିଁକି କୁହାଗଲା? କ'ଣ ଏଥିରେ କିଛି ନୂଆ କଥା ଅଛି? କାୟା, ଶିର ଓ ଗ୍ରୀବକୁ ସମ ଓ ଅଚଳ ରଖିବା ପରେ ମଧ୍ୟ ହାତ, ପାଦ ଆଦି ଅନ୍ୟାନ୍ୟ ଅଙ୍ଗ ହଲଚଲ ହୋଇପାରେ। ତେଣୁ ପୁଣି ଥରେ ସ୍ଥିର ହେବାକୁ କୁହାଗଲା। ଅଭିପ୍ରାୟ ଏହି ଯେ ଧ୍ୟାନ ସମୟରେ ହାତପାଦ ଗୁଡ଼ିକୁ କୌଣସି ଆସନର ନିୟମ ଅନୁସାରେ ଓ ରଖାଯାଇପାରିବ, କିନ୍ତୁ ସେସବୁକୁ ଅବଶ୍ୟ ସ୍ଥିର ରଖିବାକୁ ପଡ଼ିବ। କୌଣସି ବି ଅଙ୍ଗ ହଲିବା ଧ୍ୟାନ ପାଇଁ ଉପଯୁକ୍ତ ନୁହେଁ। ତେଣୁ ସବୁ ଅଙ୍ଗକୁ ଅଚଳ ରଖି ସକଳ ପ୍ରକାର ସ୍ଥିର ରହିବା ଉଚିତ। ନାସିକାର ଅଗ୍ରଭାଗ ଉପରେ ଦୃଷ୍ଟି ନିବଦ୍ଧ କରି ଅନ୍ୟ ଦିଗକୁ ନ ଚାହିଁ, ଏ କଥାର ଅଭିପ୍ରାୟ କ'ଣ? ଦୃଷ୍ଟିକୁ ନିଜ ନାକ ଅଗ୍ରରେ ଏକାଗ୍ର କରି ରଖିବା ଆବଶ୍ୟକ। ଆଖି ବନ୍ଦ କରିବା ଉଚିତ ନୁହେଁ କି ଏପଟେ ସେପଟେ ଅନ୍ୟ ଅଙ୍ଗକୁ ଓ ବସ୍ତୁକୁ ଚାହିଁବା ଉଚିତ ବି ନୁହେଁ। ନାସିକାର ଅଗ୍ରଭାଗକୁ ମଧ୍ୟ ମନ ଲଗାଇ ଦେଖିବା ବିଧେୟ ନୁହେଁ। ବିକ୍ଷେପ ଓ ନିଦ୍ରା ନ ହେବା ପାଇଁ କେବଳ ଦୃଷ୍ଟିକୁ ହିଁ ସେଠାରେ ଲଗାଇବାକୁ ହେବ। ମନକୁ ତ ପରମେଶ୍ୱରଙ୍କ ଠାରେ ଲଗାଇବାକୁ ହେବ, ନାକ ଅଗରେ ନୁହେଁ। ଏହିପରି ଆସନ ଲଗାଇ ବସିବାକୁ ଭଗବାନ କାହିଁକି କହିଲେ? ଧ୍ୟାନ ଯୋଗ ସାଧନାରେ ନିଦ୍ରା, ଆଳସ୍ୟ, ବିକ୍ଷେପ ଓ ଶୀତୋଷ୍ଣାଦି ଦ୍ୱନ୍ଦ୍ୱକୁ ବିଘ୍ନ ବୋଲି ମନେ କରାଯାଏ। ଏସବୁ ଦୋଷରୁ ମୁକ୍ତ ହେବାର ଏହା ଏକ ଭଲ ଉପାୟ। କାୟା, ଶିର ଓ ଗ୍ରୀବା ସଳଖ ରଖିଲେ ତଥା ଆଖିକୁ ଖୋଲା ରଖିଲେ ଆଳସ୍ୟ ଓ ନିଦ୍ରା ଆକ୍ରମଣ କରିପାରେ ନାହିଁ। ନାସାଗ୍ରରେ ଦୃଷ୍ଟି ନିବଦ୍ଧ କରି ଏପଟ ସେପଟ ଥିବା ଅନ୍ୟ ବସ୍ତୁକୁ ନ ଚାହିଁଲେ ବାହ୍ୟ ବିକ୍ଷେପର ସମ୍ଭାବନା ରହେ ନାହିଁ ଓ ଆସନ ଦୃଢ଼ ହୋଇଗଲେ ଶୀତୋଷ୍ଣାଦି ଦ୍ୱନ୍ଦ୍ୱରୁ ମଧ୍ୟ ବାଧା ପଡ଼ିବାର ଭୟ ରହେ ନାହିଁ।
ତେଣୁ ଧ୍ୟାନ ଯୋଗ ସାଧନା କରିବା ସମୟରେ ଏପରି ଆସନରେ ବସିବା ବିଶେଷ ଉପଯୋଗୀ। ତେଣୁ ଭଗବାନ ଏପରି କହୁଛନ୍ତି। ଏହି ତିନୋଟି ଶ୍ଲୋକରେ ଆସନର ଯେଉଁ ବିଧି କୁହାଯାଇଛି, ତାହା ସଗୁଣ ପରମେଶ୍ୱରଙ୍କର ଧ୍ୟାନ ପାଇଁ ବା ନିର୍ଗୁଣ ବ୍ରହ୍ମଙ୍କର ଧ୍ୟାନ। ସଗୁଣଙ୍କର ହେବ କି ନିର୍ଗୁଣଙ୍କର ବ୍ରହ୍ମଙ୍କର ହେବ, ତାହା ତ ରୁଚି ଓ ଅଧିକାର ଭେଦର କଥା। ଆସନର ଏହି ବିଧି ସମସ୍ତଙ୍କ ପାଇଁ ଆବଶ୍ୟକ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଆଉ କିଛି କଥା। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ। ଓଁ ନମୋ ଭଗବତେ ବାସୁଦେବାୟ। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।